Thank you so much Trinali, ଆଜି ତ ମୋତେ ଗୋଟେ ନୂଆ କଥା ଶିଖେଇଦେଲ। ପ୍ରତ୍ୟେକ ଦିନ ତ ମୋତେ ଗୋଟେ ଭଲ ମଣିଷ ହେବା ପାଇଁ ହେଲ୍ପ କରୁଛ।
ଦେଖିଲେ ତ ମା, ଆପଣ ଯେତେ ଚାହିଁଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବେନି।
ତମ ଦି ଜଣଙ୍କୁ ଅଲଗା କରିବାର ଚାବି ତ ମୁଁ କେତେ ଆଗରୁ ଧରିକି ବସିଛି।
ତେଜସ୍ଙ୍କ ବର୍ଥଡେ ପାର୍ଟି ପାଇଁ ମୁଁ ଏ ପିଲାମାନଙ୍କୁ ଡାକିଛି।
ତ୍ରିନାଲି, ମୁଁ ତୋତେ କହିଥିଲି ନା ତେଜସ୍କୁ ସରପ୍ରାଇଜ ପାର୍ଟି ଏସବୁ ପସନ୍ଦ ନୁହଁ, ତାପରେ ବି ଏସବୁ କରିବା କ'ଣ ଦରକାର ଥିଲା?
ଅଙ୍କଲଙ୍କ ବାର୍ଥଡେ ପାର୍ଟି କାହିଁକି ପସନ୍ଦ ନୁହେଁ? ଆମକୁ ତ ବହୁତ ଭଲ ଲାଗେ। ଲୋକମାନେ ଆସିକି ଆମ ସାଙ୍ଗରେ ସେମାନଙ୍କର ବାର୍ଥଡେ ପାଳନ୍ତି, ତାପରେ ଆମେ କେତେ ଖୁସି ହେଇଯାଉ। ସେମାନେ ଆମ ପାଇଁ ଚକୋଲେଟ୍, କେକ୍, କୋଲ୍ଡ ଡ୍ରିଙ୍କ ଆଣନ୍ତି, ବହୁତ ଖୁସି ଲାଗେ ଆମକୁ। ତାହେଲେ ଅଙ୍କଲଙ୍କୁ କାହିଁକି ପସନ୍ଦ ନୁହେଁ?
ତମମାନେ କୋଉଠୁ ଆସିଛ?
ଯଶୋଦା ଅନାଥ ଆଶ୍ରମରୁ।
ନିଜ ଜନ୍ମଦିନ ପାଳନ କରିବା ଯେଉଁ ପିଲାମାନଙ୍କ ଭାଗ୍ୟରେ ନାହିଁ, ଆଜି ସେଇ ପିଲାମାନେ ତମ ଜନ୍ମଦିନ ପାଳନ କରିବା ପାଇଁ ଏଇଠିକି ଆସିଛନ୍ତି। ଆଉ ଦେଖ ସେମାନେ କେତେ ଖୁସି ଅଛନ୍ତି। ତମେ କ'ଣ ସେମାନଙ୍କ ଖୁସି ଚାହିଁବନି ଆଉ ଜନ୍ମଦିନ ପାଳନ କରିବନି?
ମୁଁ ଏ ବର୍ଥଡେ ସେଲିବ୍ରେଟ୍ କରିବି। ପିଲାମାନଙ୍କ ଖୁସି ପାଇଁ ମୁଁ ବର୍ଥଡେ ନିଶ୍ଚୟ ସେଲିବ୍ରେଟ୍ କରିବି।
ରୁହ। ଏସବୁ କ'ଣ ହଉଛି ମହେନ୍ଦ୍ର? ତମେ ମୋତେ ଜେଲରୁ କ'ଣ ପାଇଁ ମୁକୁଳେଇଲ? ତମେ କ'ଣ କରିବାକୁ ଚାହୁଁଛ?
ମୁଁ କେବଳ ଏତିକି ଚାହୁଁଛି ଯେ ଆଜି ତେଜସର ଜନ୍ମଦିନ ତମେ ତା ପାଖରେ ରୁହ। କେହି ନ ଜାଣିଲେ ମୁଁ ତ ଜାଣିଛି ନା, ଆଜି ଦିନଟା ତମ ପାଇଁ ବହୁତ ବଡ଼। କିନ୍ତୁ ପରିସ୍ଥିତି ଏବେ ଯେଉଁଭଳିଆ, ତମେ ତେଜସ ପାଇଁ ରହିପାରିବନି। କିନ୍ତୁ ଆଜି ମୁଁ ତମକୁ ଏ ଜେଲରେ ଦେଖିବାକୁ ଚାହୁଁନି। ମୋ ପୁଅର ଜନ୍ମଦିନରେ ତା ମା ଆଖିରେ ମୁଁ ଲୁହ ଦେଖିବାକୁ ଚାହୁଁନି କି ତାଙ୍କ ମନରେ ମୁଁ କୌଣସି କଷ୍ଟ ଦେବାକୁ ବି ଚାହୁଁନି।
ସେଥିପାଇଁ ମୁଁ ତମର ବେଲ୍ କରି ବାହାରକୁ ନେଇ ଆସିଲି।
ତମେ ମୋତେ ଜେଲରୁ ମୁକୁଳେଇକି ଆହୁରି ଫସେଇଦେଲ ମହେନ୍ଦ୍ର। ଏବେ ମୁଁ କ'ଣ କରିବି? କୁଆଡ଼େ ଯିବି? ମୁଁ କୋଉଠି ରହିବି? ଜେଲରେ ଥିଲାବେଳେ ମୋ ମୁଣ୍ଡ ଉପରେ ଖଣ୍ଡେ ଛାତ ତ ଥିଲା, ଦିନକୁ ଦି ଓଳି ଖାଇବାକୁ ତ ମିଳୁଥିଲା। ତମେ ସେତକ ବି ମୋ ପାଖରୁ ଛଡ଼େଇଦେଲ। ଏବେ ମୁଁ କ'ଣ କରିବି?
ତାହେଲେ ତମ ଘରକୁ ଚାଲ।
ତଳକୁ ଗଲା, ତଳକୁ ଗଲା। ମଲ୍ଲିକ, କ'ଣ କରୁଛ? ଓହ୍ଲୁଛ କ'ଣ? ତାକୁ ତଳକୁ ଗଲା, ଓହ୍ଲା ତୁ ତଳକୁ ଗଲା। କ'ଣ ହଉଛି ଏଠି? ଭିକାରୀ କୋଉଠିକାର। ଇଏ ସୋଫା ଉପରେ ନାଚୁଥିଲା ନା, ସୋଫାଟା ଖରାପ ହେଇଯିବ, ସେଥିପାଇଁ କହୁଥିଲି ତଳକୁ ଖୋଲା, ସେଇଠି ନାଚ ନାଚ।
ପିଲାମାନେ, ଏଠିକି ଆସ।
ଦି ଭଉଣୀ ମିଶି ଘରକୁ ଗୋଟେ ବସ୍ତି ବନେଇ ସାରିଲାଣି। ଏ ଅନାଥ ପିଲାକୁ ଆଣିକି ଏଠି ଗୋଟେ ଯାତ୍ରା ଚଲେଇଛି।
ଦିଦି, ମୋତେ ଏବେ ବି ଲାଗୁଛି ତମ ତେଜ ଡ୍ରାଇଭର ତମ ଉପରେ ଏବେ ବି ଅଭିମାନ କରିଛନ୍ତି।
ତ୍ରିନାଲି, ଏଠିକି ଆସ। ମୋ ସାଙ୍ଗରେ ତମେ ବି କେକ୍ କାଟିବ, ଆସ।
ଇଚ୍ଛା ତ ହେଉଛି ଗୋଟି ଗୋଟି କରି ସମସ୍ତଙ୍କୁ ତଣ୍ଟି ଚିପି ମାରି ଦେଇଥାନ୍ତି। ଚଲେଇଛନ୍ତି ଫାର୍ସ ଚଲେଇଛନ୍ତି ଏଠି।
Thank you Trinali, thank you so much. ଆଜି ତ ମୋତେ ଗୋଟେ ନୂଆ କଥା ଶିଖେଇଦେଲ। ଯେଉଁ ବର୍ଥଡେ ପାର୍ଟି ମୋତେ ପସନ୍ଦ ନୁହଁ, ସେ ବର୍ଥଡେ ପାର୍ଟି କିଛି ଜଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ।
ଆଉ ଆମକୁ ଏ ବର୍ଥଡେ ପାର୍ଟି ନିଜ ଖୁସି ପାଇଁ ନୁହଁ, ବରଂ ଅନ୍ୟମାନଙ୍କ ଖୁସି ପାଇଁ ରଖିବା ଦରକାର। ଆଉ ଜାଣିଛ ନା, ଏ ପିଲାମାନଙ୍କ ଖୁସି ଦେଖି ମୁଁ ବର୍ଥଡେ ପାର୍ଟିର ପ୍ରକୃତ ମୂଲ୍ୟ ବୁଝିପାରିଛି। Thank you so much. ପ୍ରତ୍ୟେକଟି ଦିନ ତ ମୋତେ ଆହୁରି ଭଲ ମଣିଷ ହେବା ପାଇଁ ସାହାଯ୍ୟ କରୁଛ। ଏ ପିଲାମାନଙ୍କ ଖୁସି ଦେଖିକି ମୋତେ ଯେତିକି ଖୁସି ଲାଗୁଛି, ସେଟା କେବଳ ତମ ପାଇଁ ସମ୍ଭବ ହେଇଛି।
ଦେଖିଲେ ତ ମା, ଆପଣ ଯେତେ ଚାହିଁଲେ ବି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବେ।
ତମ ଦି ଜଣଙ୍କୁ ଅଲଗା କରିବାର ଚାବି ତ ମୁଁ କେତେ ଆଗରୁ ଧରିକି ବସିଛି।
କାର୍ତ୍ତିକ ଅଙ୍କଲ, ଆପଣ ବି ବେବି ସାଙ୍ଗେ କଥା ହୁଅନ୍ତୁ।
ହ୍ୟାଲୋ ବେଟା, କେତେ ଦୁଷ୍ଟ ହଉଛ ତୁମେ? ହୁଁ, ତମେ ଜଲ୍ଦି ଜଲ୍ଦି ବାହାରକୁ ଆସିଲ। ତମେ ଜାଣିଛ, ତମ ଡାଡ୍ ନା ତମକୁ ଦେଖିବା ପାଇଁ ୱେଟ୍ କରିକି ରହିଛନ୍ତି। ଖାଲି ତମ ଡାଡ୍ ନୁହଁ, ଏଇ ଯେଉଁ ତମର ସବୁ ସାଙ୍ଗ ନାହାନ୍ତି, ଏ ସମସ୍ତେ ତମକୁ ୱେଟ୍ କରିଛନ୍ତି। ତମେ ଜଲ୍ଦି ଜଲ୍ଦି ବାହାରକୁ ଆସିଲେ ୟା ପର ବର୍ଷ ଏଇ ସବୁ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଆମେ ତମର ବର୍ଥଡେ ସେଲିବ୍ରେସନ୍ କରିବା, ଠିକ୍ ଅଛି? ଆସିଯାଉ ନା ପ୍ଲିଜ୍।
ତମେ ଖାଲି ଆଜି ମୋତେ ଖୁସି କରେଇନ, କାର୍ତ୍ତିକକୁ ଦେଖ କେତେ ଖୁସି ଅଛି ସେ, ପିଲାମାନଙ୍କ ସାଙ୍ଗରେ କେମିତି ଖେଳୁଛି। ଆଉ ଆଜି ତାର ଏ ଖୁସି ଦେଖିକି ମୋତେ ପ୍ରଥମ ଥର ପାଇଁ ଲାଗୁଛି ସତରେ ମୋ କାର୍ତ୍ତିକ ବାପା ହେବାକୁ ଯାଉଛି।
ତେଜସ୍, ମୁଁ ବି ଅପେକ୍ଷା କରିଛି ତୁ କେବେ ବାପା ହବୁ ଆଉ ମୁଁ ବି କେବେ ଜେଜେମା ଡାକ ଶୁଣିବି। ତେଜସ୍ ଦେଖ, ପିଲାମାନେ କେତେ ଏନ୍ଜୟ କରୁଛନ୍ତି, ଡାନ୍ସ କରୁଛନ୍ତି। ତୁ କର ନା ଯାଇକି। ଆରେ ପିଲାମାନେ, ନେଇକି ଯାଅ, ଆସ ଆସ ଆସ। ମୁଁ ନା ପୁରାପୁରି ଭୁଲି ଯାଇଥିଲି ଯେ ତୁ ଖାଲି ପିଲାମାନଙ୍କୁ ନେଇ ତେଜସ୍ର ପାର୍ଟି ଆଟେଣ୍ଡ କରିପାରିବୁ, ହେଲେ ତୁ ତ କେବେ ପିଲା ଦେଇପାରିବୁନି। ଦେଖ ନା, କାର୍ତ୍ତିକ ବାପା ହେବାର ଦେଖି ସେ କେତେ ଖୁସି ହେଉଛି ତେଜସ୍, ହେଲେ ଲାଭ କ'ଣ? ତୁ ତ କେବେ ମା ହିଁ ହେଇପାରିବୁନି, କାହିଁକି ନା ତୁ ତ କୋଳ ତ ସବୁଦିନ ପାଇଁ ଖାଲି ରଖିଦେଇଛୁ। ଆଟଲିଷ୍ଟ ଏ ଜନ୍ମରେ ତୁ ତ ଆଉ କେବେ ବି ମା ହେଇପାରିବୁନି। ନୋ।
ଏଠି ଏକୁଟିଆ କ'ଣ କରୁଛ? ପୁଣି ଥରେ କାମରେ ଲାଗିଗଲେ ନା? ଓଫୋ, ବାହାରେ ସେଠି ଜିଜୁ ତମକୁ ଖୋଜୁଛନ୍ତି। ଛାଡ଼, ତମେ ଆଗେ ଚାଲ, ଇଏ କାମ ସବୁ ପରେ କରିନେବ, ତମେ ଆଗେ ଚାଲ। ଦିଦି।
ତ୍ରିନାଲି, ଏବେ ସବୁକିଛି ତୋ ଉପରେ ଡିପେଣ୍ଡ କରେ। ନିଜର ସ୍ୱାର୍ଥ ଦେଖିବୁ ନା ତୋ ଭଉଣୀର ଖୁସି?
କେବଳ ତୋ ଖୁସି ପାଇଁ ମୁଁ ନିଜ ଉପରେ ଏତେ ନିଷ୍ଠୁର ହେଇଯାଇଥିଲି କ୍ରିଷିକା। ଆଉ ଆଜି ତତେ ଏତେ ଖୁସିରେ ଦେଖି ଲାଗୁଛି ମୋର ସେ ବଳିଦାନର ମୂଲ୍ୟ ରହିଯାଇଛି। ଆଉ ସେମିତିରେ ବି ଇନ୍ଦ୍ରାଣୀ ଆଈ ମୋତେ କହିଥିଲେ ତୋର ସବୁ ଦାୟିତ୍ୱ ମୋତେ ହିଁ ବୁଝିବାକୁ ହବ, ମା ଭଳି ତୋର ଯତ୍ନ ନେବାକୁ ହବ, ଆଉ ତତେ ସବୁବେଳେ ଖୁସିରେ ରଖିବାକୁ ହବ। ସେଇ ହିସାବରେ ଦେଖିଲେ ତୁ ତ ମୋର ପ୍ରଥମ ଝିଅ ହେଲୁ ନା। ସେ ଅପରେସନକୁ ନେଇ ମୋ ମନରେ ଜମା ବି ଆଉ ଦୁଃଖ ନାହିଁ। ତୋର ଏ ଖୁସି ଦେଖି ମୋତେ କେତେ ଯେ ଖୁସି ଲାଗୁଛି ସେ କଥା ମୁଁ ତତେ କହି ବି ପାରିବିନି କ୍ରିଷିକା।
ଦିଦି, ତମେ କୋଉ ଦୁନିଆରେ ହଜି ଯାଇଛ ଯେ? ଜିଜୁଙ୍କ ପାଇଁ ସରପ୍ରାଇଜ ଆଣିଥିଲ ନା, ତାଙ୍କୁ ଦବନି? ତାହେଲେ ଲେଟ୍ କାହିଁ କରୁଛ? ଚାଲ।
ହଁ, ଚାଲ।
ଆରେ, ଲାଇନ୍ କ'ଣ ପାଇଁ ପଳେଇଲା? ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ଆରେ ଯାଇକି ଦେଖ କ'ଣ ହେଇଛି, ଯା।
ଆଜ୍ଞା, ଯାଉଛି। ଲାଇନଟା ନା ଆପଣଙ୍କ ପାଇଁ ହିଁ ଯାଇଛି। ଆପଣଙ୍କର ଯୋଉ ମୁହଁଟା ନାହିଁ, ସେଇଟାକୁ କିଏ ଦେଖିବା ପାଇଁ ହିଁ ଚାହୁଁନାହାନ୍ତି। ଆରେ ମଲ୍ଲିକ, ତୁଟା ମୂର୍ଖଟା। ଆରେ ଲାଇନ୍ ଚାଲିଗଲେ ଦେଖାଯାଏନି ସତ, କିନ୍ତୁ କାନ ତ ଖୋଲା ଥାଏ ନା, ସବୁ ଶୁଭିଯିବ। ଆଉ ତୋର ଏ କଥାଟା ଯଦି ଭବାନୀ ଦେବୀଙ୍କ କାନରେ ପଡ଼ିଗଲା ନା, ତାହେଲେ ଆର ବର୍ଷ ତେଜସ ବାବାଙ୍କର ଜନ୍ମଦିନ ଦିନ ତୋର ଶ୍ରାଦ୍ଧ ବାର୍ଷିକୀ ପାଳନ ହବ, ବୁଝିଲୁ? ତେଣୁ ବେଶୀ କଥାବାର୍ତ୍ତା ନ କରି, ବେଶୀ ମୁଣ୍ଡ ନ ଖେଳି ଚୁପଚାପ ନିଜ କାମ କର।
ମଲ୍ଲିକ!
ଆଜ୍ଞା ମ୍ୟାଡ଼ାମ।
ଆରେ ଭାବୁଛୁ କ'ଣ? ଯା ଦେଖିବୁ ଯେ କ'ଣ ହେଇଛି, ଦେଖିବୁ ଯା।
ଯାଉଛି, ଦେଖୁଛି। ଲାଇନ୍ କାହିଁ ଚାଲିଗଲା କିରେ?
ସବୁ କାମଚୋର କୋଉଠିକାର।
ଓ ବାବୁ ସହରୀ ଆଉ ନାହିଁ ବେକାରୀ, ନାଲି ଚଷମା ଦେଇ ମାରୁଛି ଫୁଟାଣି, ଟୋକା ପାନ ମଧୁରୀ ତାର ତୁଚ୍ଛା ଖାତିରି, ବାଟ ଚାଲୁଛି ସତେ ବାପାର ଜାଗିରି।
ମତେ ଦେଖି ଦେଇ କଇ ଖାଉରେ ଲୋଟଣି, ଆରେ ମୋ ନୂଆ କୁଆ ତାରା, ଜାଣି ଜାଣି କାଇଁ ଦେଖାଉଲୋ ଛଇ, ଆରେ ମୋ ସିଲକି ସୁନ୍ଦରୀ କୁଆ ତାରା। ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ, ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା, ଧିନ୍ ତକ ଧିନ୍ ଧିତଂ ଧିତଂ। ମୁଁ ନିଦରେ ଝୁଣ୍ଟୁଛି ତୋ ପାଇଁ, ନୂଆ ନୁହେଁ ରେ ଏସବୁ ମୋ ପାଇଁ, ରଖିଛି ସପନ ଆଖି ସିନ୍ଧୁକେ ସଜେଇ।
ମୁଁ ବସିଛି ଅନେଇ ତୋ ପାଇଁ, ତୁ ଆସିବୁ କେବେ କହ
ଦେଖିଦେ କାଇଁ ଯାଉ ରେ ସରମି, ଆରେ ମୋ ଶୀତ ଦିନ ଖରା ନିଜେ ଡାକିଦେ ପୁଣି ଯାଉ ରେ ନରମି, ଆରେ ମୋ ଛଟକି ଝାଉଁ ବଣ ଖରା। ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧିତଂ ଧିତଂ ଧିନ୍ ତକ ଧିନ୍ ଧା ଧିନ୍ ତକ ଧିନ୍ ଧିତଂ ଧିତଂ।
କ'ଣ ହେଲା, ଅଟକିଗଲ କାହିଁକି?
ଶୁଣ, ଏବେ ଘରେ ସମସ୍ତେ କେତେ ଖୁସିରେ ଅଛନ୍ତି। ଘରଟା ପୁରା ହସ ଖୁସିରେ ପୁରି ଉଠୁଛି। ଆଉ ମୋ ତେଜସ୍ର ପାଟି ଶୁଣ, ସିଏ କେତେ ଖୁସି ଅଛି, କେତେ ଜୋରରେ ହସୁଛି। ଏତେ ଖୁସି ହବାର ତାକୁ ମୁଁ କେବେ ବି ଦେଖିନି। ହେଲେ ଏବେ ମୁଁ ଭିତରକୁ ଯାଇ ସେ ଖୁସିକୁ ବର୍ବାଦ କରିବାକୁ ଚାହୁଁନି। ତମେ ମୋ କଥା ବୁଝିବାକୁ ଚେଷ୍ଟା କର ପ୍ଲିଜ୍। ତମେ ଭିତରକୁ ଯାଅ। ତେଜସ୍ର ଜନ୍ମଦିନ ପାଳନ ବେଳେ ତମେ ତା ପାଖରେ ରୁହ, ତାକୁ ବହୁତ ଖୁସି ଲାଗିବ। ଆଜି ତା ହସ ଶୁଣିଦେଲି, ତା ପାଟି ଶୁଣିଦେଲି, ଏତିକି ମୋ ପାଇଁ ଯଥେଷ୍ଟ। ମୁଁ କେବେ ବି ଭାବିନଥିଲି ମୋ ପୁଅର କଥା ଶୁଣିବାକୁ ପାଇବି ବୋଲି, ହେଲେ ତମ ପାଇଁ ମୁଁ ତାର ଏତେ ପାଖକୁ ଆସିଗଲି। ଏତିକିରେ ମୁଁ ବହୁତ ଖୁସି। ହେଲେ ତାର ଏ ଖୁସିକୁ ମୁଁ ଖରାପ କରିବାକୁ ଚାହୁଁନି।
ଦେଖ, ମୁଁ ତୁମକୁ ଆଗରୁ କହିସାରିଛି ଆଉ ଏବେ ବି କହୁଛି, ସେଇ ସମାନ କଥା। ତମ ବିନା ତେଜସ୍ ସେ ଦୁନିଆକୁ ଆସିପାରିନଥାନ୍ତା। ସେଥିପାଇଁ ଆଜିର ଏ ଦିନଟି ତେଜସ୍ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ତମ ପାଇଁ ସେତିକି ଇମ୍ପୋର୍ଟାଣ୍ଟ। ଏ ଖୁସିରେ ତାର ଯେତିକି ଅଧିକାର ଅଛି, ତମର ବି ସେତିକି ଅଧିକାର ଅଛି। ଆଉ ଏ ଅଧିକାର ମୁଁ ତମଠୁ ଦୂରେଇ ରଖିବାକୁ ଚାହୁଁନି। ଚୁପଚାପ ଭିତରକୁ ଚାଲ। ଆଜି ଦିନଟା ତମେ ତା ପାଖରେ ରହିବା ନିହାତି ଦରକାର, ବାକି ତମ ଇଚ୍ଛା।